ବଲାଙ୍ଗୀରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ପତିତପାବନ ଏକାଡେମୀର ହୀରକ ଜୟନ୍ତୀ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଉପଲକ୍ଷେ ମଙ୍ଗଳବାର ସନ୍ଧ୍ୟାରେ ପତିତପାବନ ଏକାଡେମୀ ପରିସରରେ ହୀରକ ଜୟନ୍ତୀ ଲୋଗୋ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପିପି ଏକାଡେମୀ ହୀରକ ଜୟନ୍ତୀ କମିଟି ସଭାପତି ଶଶିଭୂଷଣ ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ଉମାବଲ୍ଲଭ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଦୀକ୍ଷିତ ଯୋଗଦାନ କରି ହୀରକ ଜୟନ୍ତୀ ଲୋଗୋ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି କୁଳପତି ପ୍ରଫେସର ମହାପାତ୍ର ତାଙ୍କ ବକ୍ତବ୍ୟରେ ଶୃଙ୍ଖଳା ହିଁ ସମୃଦ୍ଧ ସମାଜର ମୂଳ ଭିତ୍ତି ବୋଲି କହିଥିଲେ।
ମୋର ନିଜର ଅନୁଭବ, ମୁଁ ଯେଉଁ କଥାରେ ବି କହିଲି, ଏଇ ସଂସ୍ଥାଟି 1960 ମସିହାରେ ସୃଷ୍ଟି ହେଇଛି। 1964 ମସିହାରେ ରେଗୁଲାର ପାଠ ପଢ଼ାପଢ଼ି ଆରମ୍ଭ ହେଲା। ମୋର ଜନ୍ମ ବର୍ଷ ସାଙ୍ଗରେ ଏହାଟା ସମାନ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଭଲରେ ଏଇଟା ଗୋଟେ ଅର୍ଗାନାଇଜ କରିଛନ୍ତି। ପିଲାମାନେ ବି ବଡ଼ ଶାନ୍ତି ଶୃଙ୍ଖଳାର ସହିତ ବସି ଶୁଣୁଛନ୍ତି। ଯଦିଓ ସ୍କୁଲ ଟାଇମ୍ ଓଭର ହେଇଯାଇଛି, ତଥାପି ସେମାନେ ସବୁ ବସି ସବୁ ବକ୍ତାମାନଙ୍କର ଶୁଣୁଛନ୍ତି। ଆଉ ମୁଁ ଆଶା କରୁଛି ଭବିଷ୍ୟତରେ ଏଇ ବିଦ୍ୟାଳୟର ବହୁତ ଛାତ୍ର ଆମ ବିଶ୍ୱବିଦ୍ୟାଳୟରେ ନିଶ୍ଚୟ ଆସିବେ, ଯୋଗଦେବେ ଆଉ ତାଙ୍କର ଭବିଷ୍ୟତ ନିଶ୍ଚୟ ଉନ୍ନତି ଭଲ କରିବେ।
ଏକ ସର୍ବ ପୁରାତନ ଅନୁଷ୍ଠାନ ଏ ଅଞ୍ଚଳରେ ଏବଂ ଏ ବର୍ଷ ତାଙ୍କର ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ କରିବା ପାଇଁ ଏକ ଆଦ୍ୟ ପର୍ବ ଅନୁଷ୍ଠିତ ହେଇଥିଲା ଏବଂ ଏ ଆଦ୍ୟ ପର୍ବ ବହୁତ ଭଲ ଭାବରେ ଅଛି। ଆଗାମୀ ଡିସେମ୍ବରରେ ସେମାନେ ଯେଉଁ ପାଳନ କରିବା ପାଇଁ ଯାଉଛନ୍ତି, ଖୁବ୍ ଭଲ ହେବ ବୋଲି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟରେ ଅଛନ୍ତି, ସେମାନେ ବହୁତ ଉପରକୁ ଯାଇଛନ୍ତି। ସେମାନଙ୍କୁ ଦେଖି ସେମାନେ ଆହୁରି ଆଗକୁ ଯିବାର ପ୍ରେରଣା ପାଇବେ ଏ ବିଦ୍ୟାଳୟରୁ। ତେଣୁ ଏ ଅବସରରେ ମୁଁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ଏ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଜାପାନ ଦେଶର ନାଗରିକଙ୍କ ଶୃଙ୍ଖଳିତ ଜୀବନ ସମ୍ପର୍କରେ ସେ ଅନେକ ଉଦାହରଣ ଦେଇଥିଲେ। ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ବେହେରା ତାଙ୍କ ବକ୍ତବ୍ୟରେ ପିପି ଏକାଡେମୀର ଶୃଙ୍ଖଳିତ ଶିକ୍ଷକ ଓ ଛାତ୍ରଙ୍କ ସମ୍ପର୍କରେ କହିବା ସହ ଶିକ୍ଷା ଓ ସମାଜର ଉନ୍ନତିରେ ନାଗରିକ ସମାଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଉପରେ କହିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ଚକ୍ରଧର ପଣ୍ଡା ଏବଂ ଲତା ପଣ୍ଡାଙ୍କ ଅବଦାନ ସମ୍ପର୍କରେ କହିଥିଲେ। ଏହି ବିଦ୍ୟାଳୟର ପୁରାତନ ଛାତ୍ର ଶେଖର ସେଠ ଲୋଗୋ ପ୍ରସ୍ତୁତି କରିଛନ୍ତି। କାର୍ଯ୍ୟକ୍ରମକୁ ସ୍କୁଲ ପ୍ରଧାନ ଶିକ୍ଷକ ସିନୁ ସୁନ୍ଦର ପାଢ଼ୀ ପରିଚାଳନା କରିଥିଲେ।
ହୀରକ ଜୟନ୍ତୀର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ରଖିଛୁ, ଆଜି ତ ଲୋଗୋ ଉନ୍ମୋଚନ ହେଇଗଲା। ଦ୍ୱିତୀୟ ଜିନିଷ ହେଲା, ଏଇ ନଭେମ୍ବର 15ରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା। ସବୁନୁ ସର୍ବପ୍ରଥମ କାର୍ଯ୍ୟ ଗୋଟେ ଆମର ସ୍ପୋର୍ଟସ କମ୍ପିଟିସନ୍ ହେବା, ଟାଉନର ସବୁ ସ୍କୁଲ ମାନଙ୍କୁ ନେଇକରି ଇଣ୍ଟର ସ୍କୁଲ ସ୍ପୋର୍ଟସ କମ୍ପିଟିସନ୍। 19 ତାରିଖରେ ଚକ୍ରଧର ପଣ୍ଡାଙ୍କର ଜନ୍ମଦିନ। ଚକ୍ରଧର ପଣ୍ଡାଙ୍କର ଜୟନ୍ତୀ ଅବସରରେ ଗୋଟେ ମାରାଥନ୍ ହେବା। ବଲାଙ୍ଗୀର ଟାଉନ କଳାମଣ୍ଡଳ ପଡ଼ିଆରୁ ବାହାରି କରି ବଲାଙ୍ଗୀର ଟାଉନରେ ସ୍କୁଲରେ ତାର ସମାପନ ହେବା। ଗୋଟେ ଡିବେଟ୍ କମ୍ପିଟିସନ୍ ହେବା ସ୍କୁଲର ପିଲାମାନଙ୍କୁ ନେଇକରି, ପ୍ଲସ୍ ଟାଉନର ସବୁ ସ୍କୁଲର ପିଲାଙ୍କୁ ଡିବେଟ୍ କମ୍ପିଟିସନ୍ ହେବା। ଗୋଟେ କୁଇଜ୍ କମ୍ପିଟିସନ୍ ହେବା, ଗୋଟେ ଏସେ କମ୍ପିଟିସନ୍ ହେବା, ଗୋଟେ ପୋଷ୍ଟର କମ୍ପିଟିସନ୍ ହେବା। ଆଉ 2 ଦିନରେ ଚାରିଟା ସେସନ୍ ହେବା, ମର୍ଣ୍ଣିଂ ସେସନ୍, ଇଭିନିଂ ସେସନ୍। କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ, ଯେମାନେ ଶିକ୍ଷାବିତ୍ ଆଉ କିଛି ପ୍ରଶାସନିକ ଅଧିକାରୀ, ଯେମାନେ ରୋଲ୍ ମଡ଼େଲ ହେବେ, ଆଉ ସ୍କୁଲର ପୁରାତନ ଯେନ୍ମାନେ ଛାତ୍ର, ଯେନ୍ମାନେ କି କିଛି ସମାଜରେ ପ୍ରତିଷ୍ଠିତ ହେଇଛନ୍, ସେମାନଙ୍କୁ ନେଇକରି ସବୁ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଯିବା। ମାର୍କେଟରେ ଚାନ୍ଦା ଆଦୌ ନାଇଁ ମାଗୁ। ଆମର ସୋଭନିୟର ବାହାରବା, ସୋଭନିୟର ଯାହା ଏଡ୍ ମିଲବା, ପ୍ଲସ୍ ଆମର ଯେତେ ଆଲୁମିନିର ଛାତ୍ରଛାତ୍ରୀ ମାନେ ଅଛନ୍, ଛାତ୍ରମାନେ ଅଛନ୍, ଯାହା ପଇସା ଦେବେ ସେଥିରେ ଆମେ କାର୍ଯ୍ୟକ୍ରମଟା କରମୁ।
ସେଇ ଆଦର୍ଶକୁ ଅନୁପ୍ରାଣିତ ହେଇକିରି ସ୍କୁଲରେ ଡିସିପ୍ଲିନ୍ ରକ୍ଷା କରିବି ବୋଲିକିରି। ତାପରେ ଦେଖିଲି ଯେ ମୋର 35 ବର୍ଷ କାଳ ଚାକିରି କାଳ ଭିତରେ ଆମର ଏଇ ସ୍କୁଲର ନା ସିଲଭର ଜୟନ୍ତୀ ନା ଗୋଲ୍ଡେନ୍ ଜୁବୁଲି କୌଣସିଟି ହେଇନଥିଲା। ତେଣୁ ଆମେ ଆଲୁମିନି ଏବଂ ପୁରାତନ ଛାତ୍ରମାନଙ୍କର ସହାୟତାରେ ଡାଇମଣ୍ଡ ଜୁବୁଲି ଯିବା ପାଇଁ ଆମେ ଚେଷ୍ଟା କଲୁ। ଏଥିରେ ପୁରାତନ ଛାତ୍ରମାନେ ସମସ୍ତେ ସହଯୋଗ କଲେ। ମୋର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେ ଯେହେତୁ ଏଇ ସ୍କୁଲର ପୁରାତନ ଶିକ୍ଷକ, ପ୍ରଧାନ ଶିକ୍ଷକମାନେ ସ୍କୁଲ ଗଢ଼ିଛନ୍ତି ଏବଂ 30 ବର୍ଷ, 35 ବର୍ଷ ଚାକିରି କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏହି ହୀରକ ଜୟନ୍ତୀ ଏବଂ ଯେତେ ପୁରାତନ ଛାତ୍ରମାନଙ୍କର ଲେଖାରେ ଗୋଟେ ସ୍ମରଣିକା ଉନ୍ମୋଚନ, ସେଇଟା ମୋର ମେନ୍ ଉଦ୍ଦେଶ୍ୟ। ଏବଂ ଏଇ ସ୍କୁଲର ଏଇ ପୁରାତନ ଛାତ୍ରମାନଙ୍କ ଆର୍ଥିକ ସହାୟତାରେ କିଭଳି ଆହୁରି ଅଧିକ ଉନ୍ନତ ହେବ, ସେଇଟା ମୋର ପ୍ରଚେଷ୍ଟା। ଏଇ ହୀରକ ଜୟନ୍ତୀଟା ଡିସେମ୍ବର 21 ଓ 22କୁ ରଖାଯାଇଛି। ଆଜି ଆମର ଲୋଗୋ ଉନ୍ମୋଚନ ହେଇଛି। ଆଉ ଏ ମାସ 31 ତାରିଖରେ ଯେହେତୁ ମୁଁ ଅବସର ନେଉଛି, ତେଣୁ ୟା ପୂର୍ବରୁ ଆମର ପୁରାତନ ଛାତ୍ରମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଏହି ହୀରକ ଜୟନ୍ତୀ ପାଳନ।
ଶେଷରେ ହୀରକ ଜୟନ୍ତୀ କମିଟି କୋଷାଧ୍ୟକ୍ଷ ଦତ୍ତାନନ୍ଦ ପଣ୍ଡା ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନର ଛାତ୍ର, ପୁରାତନ ଛାତ୍ର, ଶିକ୍ଷକ, କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନର ଛାତ୍ର, ପୁରାତନ ଛାତ୍ର ଏବଂ ଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।